ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଗାଜର ହାଲୱା ରେସିପି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ 4ଟି ଗାଜର ମୁଁ ଏଠି ନେଇଛି, ତାକୁ ଭଲ ଭାବରେ ଧୋଇ ତାର ଚୋପା ଛଡ଼େଇ ଏପରି ଗ୍ରେଟର ସାହାଯ୍ୟରେ ତାକୁ କରି ନିଅନ୍ତୁ। ଏହାପରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ ଆଉ ପିସ୍ତା ବାଦାମକୁ ଏପରି ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ, ଆଉ କିଛି କିସମିସ୍, ସ୍ୱାଦ ଅନୁସାରେ ଚିନି, ଗୁଜୁରାତି ପାଉଡର ଚାମଚ, ବଟର 1 ଚାମଚ। ଆପଣ ବଟର ବିନା ଘିଅରେ ମଧ୍ୟ କରିପାରିବେ। ପ୍ରଥମେ ଆମେ ଖୋୟା ବନେଇ ନେବା। 1 ଚାମଚ ଘିଅ ଦେଇଦେବା। ସେଥିରେ ହାଫ୍ ବାଉଲ୍ ଦେଇଦେବା କ୍ଷୀର। ଆଉ ହାଫ୍ ବାଉଲ୍ ଦେଇଦେବା ମିଲ୍କ ପାଉଡର ବା ଅମୁଲ ମିଲ୍କ ପାଉଡର। ଏହିପରି ତାକୁ ଗରମ କରିକି ବହଳିଆ ହେବା ପର୍ଯ୍ୟନ୍ତ ତାକୁ ଘାଣ୍ଟି ନେବା। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇଗଲାଣି ଆଉ ଆମର ଖୋୟା ବି ରେଡ଼ି ହେଇଗଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏହାପରେ ଗାଜର ଗୁଡ଼ିକୁ ପ୍ରଥମେ ଭାଜି ନେବା। ମୁଁ ସେଇ କଡ଼େଇରେ ଭାଜି ନେଇଛି, ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ବ୍ୟବହାର କରିପାରିବେ। ଗାଜର ଗୁଡ଼ିକୁ ଏପରି ଆଗ ପ୍ରଥମେ ଭାଜି ନିଅନ୍ତୁ। ଏହାପରେ 1 ଚାମଚ ବଟର ଦେଇଦେବା। ଆପଣ 2 ଚାମଚ ଘିଅ ବି ଦେଇପାରିବେ। ଦେଖନ୍ତୁ, ଏପରି ଭାଜି ନେବା। ଗାଜର ବି ଆମର ସଫ୍ଟ ହେଇ ଆସିଲାଣି। ଏହାପରେ ଆମେ 1 କପ୍ କ୍ଷୀର ଦେଇଦେବା। ସ୍ୱାଦ ଅନୁସାରେ ଚିନି ପକାଇବା। ମୁଁ ଏଠି 2 ଚାମଚ ଚିନି ପକେଇଛି। ଫ୍ରେଣ୍ଡସ୍, ଏଠି ଖୋୟା ବି ପଡ଼ୁଛି, ତ ଆପଣ ମିଠା ଯେତିକି ଖାଉଛନ୍ତି ସେଇ ହିସାବରେ ଆପଣ ଚିନି ପକାନ୍ତୁ। ସେଥିରେ ଏବେ ଡ୍ରାଏ ଫ୍ରୁଟ୍ସ ପକାଇଦେବା, ଆଉ କିଛି ରଖିବା ଗାର୍ନିସିଂ କରିବା ପାଇଁ, ସଜାଇବା ପାଇଁ। କାଜୁ, କିସମିସ ଆଉ ପିସ୍ତା ବାଦାମ ଏପରି ଗୋଳେଇ ନେବା। ଏବେ ଖୋୟାକୁ ପକାଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ଦେଖନ୍ତୁ, 5 ମିନିଟ୍ ପରେ ଏହା ଶୁଖା ହେଇସାରିଲାଣି ଆଉ ଭଲ ଭାବରେ ୟା ଭିତରେ ସିଝି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଗାଜର ହାଲୱା କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏହାପରେ ଆମେ ଗୁଜୁରାତି ପାଉଡରକୁ ପକାଇଦେବା। ଏପରି ଗୋଳେଇ ନେବା ଆଉ ଗରମ ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ କମେଣ୍ଟରେ ଜଣାଇବା ପାଇଁ ତ ବିଲକୁଲ ବି ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।